Hey guys, welcome back to my new vlog. ତ ସାଙ୍ଗମାନେ, ଆପଣମାନେ ତ ଦେଖିସାରିଥିବେ ଥମ୍ବନେଲ୍ରେ କେଉଁଭଳି ଜଗନ୍ନାଥଙ୍କ ପେଣ୍ଟିଂଟି ହୋଇଛି। ତ ସେଇ ପେଣ୍ଟିଂଟି ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆପଣମାନଙ୍କୁ। ତ ଯେଉଁ ଭାଇ ଭଉଣୀମାନେ ବି ଆର୍ଟ ରିଲେଟେଡ଼୍ ଭିଡ଼ିଓ କରିବାକୁ ଚାହୁଁଛ କିମ୍ବା ଜଗନ୍ନାଥଙ୍କ ପେଣ୍ଟିଂ ଦେଖିବାକୁ କରିବାକୁ ଚାହୁଁଛ, ତ ଏଇ ଭିଡ଼ିଓଟି ତାଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ଆମେ ଡେରି ନକରି ପେଣ୍ଟିଂକୁ ଷ୍ଟାର୍ଟିଂ କରିବା। ତ କେଉଁ କେଉଁ ପ୍ରୋସେସ୍ରେ ମୁଁ କେଉଁ କେଉଁ କଲର୍ ୟୁଜ୍ କରିଛି, ତ ଏଇ ଭିଡ଼ିଓରେ ମୁଁ ପୁରା ଫୁଲି ଡିଟେଲ୍ସଲି କହିଛି। ତ ଫୁଲି ୱାଚ୍ କରନ୍ତୁ।
ଏଠାରେ ମୁଁ ୟୁଜ୍ କରିବି ଯାହାକି ବର୍ଜରର ହ୍ୱାଇଟ୍ କଲର୍ଟା, ତାପରେ ରେଡ଼୍ କଲର୍ଟା ବି ୟୁଜ୍ କରିବି, କାହିଁକିନା ସାଡ଼ୋ ଫାଡ଼ୋ ଦେବା ପାଇଁ। ତ ଏଠି ବି ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ପାଇଁ ରହିବ। ତ ଏଟା ବି ବ୍ୟାକଗ୍ରାଉଣ୍ଡ ପାଇଁ ରହିବ। ତ ଫେବ୍ରିକ୍ର ଆକ୍ରିଲିକ୍ କଲର୍ ବ୍ଲାକ୍ କଲର୍ଟା, ଯାହାକି ଜଗନ୍ନାଥଙ୍କ ଫେସ୍ଟା କଲରିଂ ହେବ। ତ ଆଉ କି ଫେବ୍ରିକ୍ର ହ୍ୱାଇଟ୍ କଲର୍ଟା, ଏଇ ଦୁଇ କଲର୍ଟା ଆମେ ୟୁଜ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦୁଇ କଲର୍ରେ ୟୁଜ୍ କରିକି ଆମେ ଗୋଟେ ପେଣ୍ଟିଂଟା କରିବା। ତାପରେ ଆମେ ବି ଫ୍ୟାଟ୍ ବ୍ରସ୍ ୟୁଜ୍ କରିବା, କିଛିଟା ତୁଳି। ତ ଫ୍ୟାଟ୍ ଫ୍ୟାଟ୍ ତୁଳି, ତ ସରୁ ସରୁ ତୁଳି ୟୁଜ୍ କଲେ ନ କଲେ ଭଲସେ କହିବାକୁ ଗଲେ ହେବ ନାହିଁ। ତ ସେଥିପାଇଁ 1, 2, 4 ସାଇଜ୍ର, ଆମେ 6 ସାଇଜ୍ର ବି ତୁଳି ୟୁଜ୍ କରିପାରିବା। ତ ଏଠି ମୁଁ ଡେରି ନକରି ପେଣ୍ଟିଂକୁ ଷ୍ଟାର୍ଟିଂ କରିଦେଲି। ଦେଖନ୍ତୁ, ତ ପ୍ରଥମେ ମୁଁ ତ ବର୍ଜର ହ୍ୱାଇଟ୍ କଲର୍ରେ ଜଗନ୍ନାଥଙ୍କ ଆଇସ୍କୁ କଲର୍ କରିଦେଇଥିଲି। ତ ଏଠି ମୁଁ ଭଲସେ କହିବାକୁ ଗଲେ କଲର୍ କରିଦେଇଛି। ତ ପୁଣି ଆଉ ଥରେ କଲର୍ କରୁଛି, ଦେଖନ୍ତୁ ସାଙ୍ଗମାନେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତ ଫୁଲି ୱାଚ୍ କରନ୍ତୁ ପ୍ରଥମେ। ତ ସବୁ ୱାଲ୍ ପେଣ୍ଟିଂର ଏମିତି ଭିଡ଼ିଓ ଆସିବ ଆଗକୁ। ତ ଦେଖନ୍ତୁ, ଫୁଲି ୱାଚ୍ କରନ୍ତୁ।
ମୁଁ ହ୍ୱାଇଟ୍ କଲର୍ ବୋଳି ସାରିଲା ପରେ ତ ଜଗନ୍ନାଥଙ୍କ ଆଇସ୍କୁ କଲର୍ କରିବା ପାଇଁ ଏଠି ମୁଁ ୟୁଜ୍ କରିଛି ବର୍ଜରର ରେଡ଼୍ କଲର୍ଟା, ତ ଦେଖିପାରୁଥିବେ। ତ ତାପରେ ମୁଁ ଫେବ୍ରିକ୍ର ଆକ୍ରିଲିକ୍ କଲର୍ଟା ୟୁଜ୍ କରୁଛି, ଯାହାକି ୱାଟର୍ କଲର୍ଟା ରହୁଛି, ଏଇ ମାର୍କେଟରେ ଶସ୍ତାରେ ମିଳିଯିବ। ତ ଜଗନ୍ନାଥଙ୍କ ଯେଉଁ ନୋଜ୍ ପାର୍ଟକୁ ହାଇଲାଇଟ୍ ଦେବା ପାଇଁ ମୁଁ ତ ହ୍ୱାଇଟ୍ କଲର୍ଟା ୟୁଜ୍ କରୁଛି। ତ ଆସ୍ତେ ଆସ୍ତେ କହିବାକୁ ଗଲେ ମୁଁ କଭର୍ କରିଛି ଦୁଇଟା ଖାଲି ହ୍ୱାଇଟ୍ କଲର୍ରେ, ତ ନୋଜ୍ ପାର୍ଟକୁ ରିଏଲିଷ୍ଟିକ୍ ଦେଖାଯିବା ପାଇଁ। ତ ଦେଖିପାରୁଥିବେ, ତ ଏହିପରି ଭାବେ ତାଙ୍କର ମୁଁ ଲିପ୍କୁ ବି କଭର୍ କରିପାରିଛି ରେଡ଼୍ କଲର୍ରେ। ତ ତାପରେ ମୁଁ ବ୍ୟାକଗ୍ରାଉଣ୍ଡ ଯେଉଁ ଜଗନ୍ନାଥ ଯେଉଁ ବସ୍ତ୍ର ଯେଉଁ ପିନ୍ଧିପାରିବେ, ତ ସେଥିପାଇଁ ମୁଁ ୟୁଜ୍ କରୁଛି ରେଡ଼୍ ଆଣ୍ଡ ହ୍ୱାଇଟ୍ ମିଶା ଗୋଟେ କଲର୍ ବାଲା ପିଙ୍କ କଲର୍। ତ ସେଠି ତାକୁ ବି ୟୁଜ୍ କରିପାରିଛି, ଦେଖନ୍ତୁ। ତ ତାକୁ ସାଡ଼ୋ ଦେବା ପାଇଁ ମୁଁ ୟୁଜ୍ କରୁଛି ରେଡ଼୍ କଲର୍ଟା, ଯାହାକି ତାଙ୍କର ବସ୍ତ୍ର ହେଇପାରିବ। ତ ଦେଖିପାରୁଥିବେ, ତ ଏଇ ପ୍ରୋସେସ୍ରେ ମୁଁ ଜଗନ୍ନାଥଙ୍କର ପୁଣି ଥରେ କଭର୍ କରିଛି ସବୁ କିଛି, ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ସାଇଡ଼୍ ପଟୁ ବି ମୁଁ କରୁଛି ରେଡ଼୍ କଲର୍ରେ, କାହିଁକିନା ତାଙ୍କ ଜଗନ୍ନାଥଙ୍କ ଯେଉଁ ପିନ୍ଧନ୍ତି ତାଙ୍କ ଯେଉଁ ବସ୍ତ୍ର, ତ ସେଥିପାଇଁ ତାକୁ ବି କଭର୍ କରୁଛି, ଦେଖିପାରୁଥିବେ। ତ ଭିଡ଼ିଓଟି ମୁଁ ଅତି ସ୍ପିଡ଼ 4x ସ୍ପିଡ଼ରେ କରୁଛି, ତ ଆପଣମାନଙ୍କୁ ଦେଖିବାରେ ସହଜ ହେବ। ତ କଣ୍ଟିନ୍ୟୁ ୱାଚ୍ କରନ୍ତୁ ସାଙ୍ଗମାନେ, ଫୁଲି ୱାଚ୍ କରନ୍ତୁ। ତ ଭାଇ ଭଉଣୀମାନେ, ମୋର ଏଇଟା ହେଉଛି ପ୍ରଥମ ଫାଷ୍ଟ ୱାଲ୍ ପେଣ୍ଟିଂ କହିବାକୁ ଗଲେ। ତ ଏ ପେଣ୍ଟିଂର କରିବାଟା ହେଉଛି ବହୁତ ନିଆରା ମୋତେ ଲାଗିଲା, କାରଣ ପ୍ରଭୁ ଜଗନ୍ନାଥଙ୍କ ପେଣ୍ଟିଂ କରିବା ଏତେ ସହଜ କାମ ନୁହଁ, ବହୁତ କଷ୍ଟ କାମ। ତ ତଥାପି ମୁଁ ମୋ ପେଣ୍ଟିଂରେ 100% ଦେଇଛି। ତ ଆପଣଙ୍କୁ ଆଶା କରୁଛି ଭଲ ଲାଗୁଥିବ ତ ପେଣ୍ଟିଂଟା। ତ ଫୁଲି ୱାଚ୍ କରନ୍ତୁ ସାଙ୍ଗମାନେ।
ତ ଏଇ ପ୍ରୋସେସ୍ରେ ବି ମୁଁ ଜଗନ୍ନାଥଙ୍କର ଯେଉଁ ବସ୍ତ୍ରଟା ରହିଛି, ଉପର ପଟ ପୋଜିସନ୍ଟା, ତ ତାକୁ ମୁଁ ଗୋଲ ଗୋଲ ସାଇଡ଼୍ ବି ରେଡ଼୍ କଲର୍ରେ ମାର୍କିଂ କରିଛି, ରେଡ଼୍ କଲର୍ରେ। ତ ତାକୁ ବି ମୁଁ ସ୍ୟାଡ଼ୋ ଦେଉଛି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ ମୁଁ କହିବାକୁ ଗଲେ କରିଦେଇଛି, ତ ଏପଟ ସାଇଡ଼୍ ବି କରୁଛି, ଦେଖନ୍ତୁ। ତ ସାଙ୍ଗମାନେ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲରେ। ତ ସ୍ୟାଡ଼ୋ ଦେଇଦେଇଛି, ଦେଖନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ତଳେ ବି କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ, ତ ମୁଁ ଜାଣିବି ଯେ ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି। ତ ଜଗନ୍ନାଥଙ୍କର ଉପର ପୋଜିସନକୁ କଲର୍ କରିବା ପାଇଁ, ଯାହାକି ଆମର ସେ ପେଣ୍ଟିଂରେ ଦେଖାଯାଇଛି, ମଥାଟା କଲର୍ କରିବା ପାଇଁ ୟେଲୋ କଲର୍। ତ ଏଠି ମୁଁ ୟେଲୋ କଲର୍ ବି ନେଇଛି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଠି ମୁଁ ପେଣ୍ଟିଂଟି କଲାବେଳେ, ମଥାଟା କଲର୍ କଲାବେଳେ ତ ଲାଇନ୍ ବି କଟିଯାଇଥିଲା। ତ ତଥାପି ମୁଁ ହାର ମାନିନି। ତ ତଥାପି ମୁଁ ମୋର ଭିଡ଼ିଓର ଯେଉଁ ଫାଷ୍ଟ ଲାଇଟ୍ ଫୋନ୍ ଅଛି, ତ ସେଥିରେ ବି ମୁଁ ମାରିକି କରିଲି। ତ ଆପଣମାନଙ୍କ ପାଇଁ ଏତେ ସାରା ପରିଶ୍ରମ ହେଉଛି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଇ ପ୍ରୋସେସ୍ରେ ମୁଁ କରିଥିଲି ଏଇ ପେଣ୍ଟିଂଟି। ତ ଧୀରେ ଧୀରେ ସାଙ୍ଗମାନେ, ମୁଁ ଜଗନ୍ନାଥଙ୍କର ଯେଉଁ ହାତ ରହିଛି, ତ ତାଙ୍କୁ ବି ମୁଁ ୟେଲୋ କଲର୍ରେ କଲର୍ କରିଥିଲି। ତ ହାତରେ ମୁଁ ଦୁଇଟି ଚିତ୍ର କରିଥିଲି, ଗୋଟେ ଥରେ ଚକ୍ର ଚିହ୍ନ ଆଉ ଗୋଟେ ଶଙ୍ଖ ଚିହ୍ନ କରିଥିଲି, ତ ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ତ ୟୁଜ୍ କରିଛି ଗ୍ରୀନ୍ କଲର୍, ଯାହାକି ବ୍ୟାକଗ୍ରାଉଣ୍ଡ ପାଇଁ ରହୁଛି। ତ ତାକୁ ବି ହାଇଲାଇଟ୍ ଦେବା ପାଇଁ ମୁଁ ବି ମାଳର ହାଇଲାଇଟ୍ ଦେବା ପାଇଁ ବି ୟୁଜ୍ କରୁଛି, ଦେଖିପାରୁଥିବେ। ତ ଏଠାରେ ସବୁଠୁ କଷ୍ଟ କାମ ଆସିଗଲା ଆଖି। ତ ଆଖି ପୋଜିସନକୁ କଲର୍ କରିବାକୁ ହେବ। ତ ଆଖି ପୋଜିସନକୁ ବି କଲର୍ କରୁଛି, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ତ ଯେଉଁ ଭାଇ ଭଉଣୀମାନେ ବି ମୋ ଭିଡ଼ିଓଟା ଏତି ପର୍ଯ୍ୟନ୍ତ ଦେଖିପାରୁଥିବେ, ତ ସେମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ସେମାନେ ମୋ ଏଇ ଭିଡ଼ିଓଟି ଦେଖିପାରୁଥିବେ।